ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ଆଜିର ଫ୍ରେଶ୍ ଫ୍ରେଶ୍ ନ୍ୟୁ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏବେ ମୋର ହେଇଯାଇଛି ମର୍ଣ୍ଣିଂର ସବୁ କାମ ସରିଗଲାଣି ଆଉ ଗାଧୁଆ ପାଧୁଆ ବି ସବୁ ସରିଗଲାଣି। ମୁଁ ଚା ବି ପିଇ ସାରିଲି ଟିକେ। ଏବେ ପୁଅର ଟିଫିନ୍ ବନାଉଥିଲି, ତ ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ଚାଲନ୍ତୁ, ପୁଅ ଗାଧଉଛି। ଆଉ ଏଇଠି ମୋର ଆଜି ମୁଁ ବନେଇବି ପାସ୍ତା। ପାସ୍ତା ସିଝେଇ ଦେଇଛି, ପାସ୍ତା ବନେଇବି, ତାର ରେସିପି ଦେବି। ଲାଇକ୍ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆମର ଜଲ୍ଦି ଜଲ୍ଦି ରେଡ଼ି କରିଦେବା ପାସ୍ତା। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି, ଏଥିରେ ପାସ୍ତାଟା ସିଝେଇ ଦେଇଛି। ତ ଏଇଠି ଆମର କଡ଼େଇ ଗରମ ହେଇଗଲାଣି। ମୁଁ ଏଇଠି ତେଲ ପକାଇ ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, କିନ୍ତୁ ପାସ୍ତାଟା ବନାଉଛି, ସୋରିଷ ତେଲଟା ଟିକେ ସ୍ମେଲ୍ କରିବ, ସେଇଥିପାଇଁ। ଗରମ ଯେତେ କଲେ ବି ସୋରିଷ ତେଲଟା ସ୍ମେଲ୍ କରେ। ଏଇସବୁ ଜିନିଷ ପାଇଁ ରିଫାଇନ୍ଟା ହିଁ ଭଲ। ତ ମୁଁ ଏଇଠି କିଛି କଟା ପିଆଜ ନେଇଯାଇଛି ଆଉ କ୍ୟାପ୍ସିକମ୍ ନେଇଛି। ତ ଆମର ତେଲ ଗରମ ହେଲା ପରେ ଆମେ ଏଇଠି ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେଇଯିବ। ଟିକେ ତାକୁ ଭାଜି ସାରିଲା ପରେ ଆମର ତାପରେ ଆମର ଦେଖନ୍ତୁ, ଏଇଠି ମୁଁ ପକାଇବି ଆଉ ସବୁ, ଯେମିତିକି ଆମର କ୍ୟାପ୍ସିକମ୍ ହେଲା। ପୁଅ ତ ସବୁ ବେଶୀ ପରିବା ଖାଇବନି, ସେଥିପାଇଁ ଖାଲି କେବଳ ପିଆଜ ଆଉ କ୍ୟାପ୍ସିକମ୍ ହିଁ ପକାଇବି। ଗାଜର ଥିଲା, ଇଏ ସବୁ ପରିବା ଥିଲା, କିନ୍ତୁ ସେ ଖାଇବନି, ତ ସେଇଥିପାଇଁ। ତ ଏଠି ଆମର ପିଆଜ ଟିକେ ଭାଜି ହେଇଯାଉ। ଭାଜି ହେଇସାରିଲା ପରେ ଟିକେ କଞ୍ଚା ସ୍ମେଲ୍ ପଳେଇବ। କଞ୍ଚା ସ୍ମେଲ୍ ଯାଇସାରିଲା ପରେ ଆମେ ଆମର ଟିକେ ଏବେ ଲଙ୍କା ଗୁଣ୍ଡ ଏଡ଼୍ କରିଦେବା। ଲଙ୍କା ଗୁଣ୍ଡ ଏଡ଼୍ କରିଦେଇକି ତାକୁ ଟିକେ ହାଲକା ଆମର ହଳଦୀ ତ ମୁଁ ଦେଇକି ସିଝେଇ ଦେଇଥିଲି ପାସ୍ତାରେ, ହଳଦୀ, ଲୁଣ, ତେଲ ଦେଇକି ସିଝେଇ ଦେଇଥିଲି। ଆଉ ତ ଏବେ ମୁଁ ପକାଇ ଦେଇଛି ଆମର ଟିକେ କରି ପାଉଡ଼ର। ଆଉ କିଛି ପକାଇବାନି, କାରଣ ବେଶୀ ମସଲା ବି ଦେବିନି। ଅଳ୍ପ ମସଲାରେ କମ୍ ଟାଇମ୍ରେ ଏଇଟା ଜଲ୍ଦି ହେଇଯାଏ, ଝଟପଟ ବନିକି ରେଡ଼ି ହେଇଯାଏ। ଟିଫିନ୍ ନେବା ପାଇଁ ବହୁତ ସୁବିଧା। ତ ଏଇଠି ଦେଖନ୍ତୁ, ମୋର ପାସ୍ତା ବି ପୁରା ୟେଲୋ ୟେଲୋ ଦେଖାହେଉଛି ନା? ତ ମୁଁ ପାସ୍ତାରେ ହଳଦୀ, ଲୁଣ, ତେଲ ପକାଇକି ତାକୁ ସିଝେଇଥିଲି। ତ ଏବେ ଆମର ତାକୁ ଟିକେ ଘାଣ୍ଟି ଦେବା, ସବୁ ମିଶାଇ ଦେବା, ମିକ୍ସ କରିଦେବା। ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ଟା ପଛରେ ପକାଇଲେ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ବଢ଼ିଆ ଦେଖାଯିବ, କଲରଫୁଲ୍ ଦେଖାଯିବ। ତ ସେଇଥିପାଇଁ। ଆଉ ଗାଜର ପକାଇଲେ ବି ବଢ଼ିଆ ରେଡ଼୍ ଗ୍ରୀନ୍ କମ୍ବିନେସନ୍ ବଢ଼ିଆ ଦେଖାଯାଏ, କିନ୍ତୁ ପୁଅ ତ ଖାଇବନି, ସେଇଥିପାଇଁ ମୁଁ ପକାଏନି। କଞ୍ଚା ଗାଜର ଖାଏ, କିନ୍ତୁ ତରକାରୀ ପତ୍ରରେ ପକାଇଲେ ଖାଏନି। ତ ମୁଁ ଏଇଠି ଟିକେ ଭିନେଗାର ନେଇଯାଇଛି। ଭିନେଗାର ପରେ ଆପଣମାନେ ତାକୁ ଆଉ ଟିକେ ଆମର ମିକ୍ସ କରିଦେବା। ଭିନେଗାର ଟିକେ ପକାଇଲେ ତା'ର ଟେଷ୍ଟ ଆଉ ଟିକେ ଭଲ ଆସେ, ଫ୍ଲେଭର୍ ବଢ଼ିଆ ଆସେ, ବାସ୍ନା ବଢ଼ିଆ ହୁଏ। ଆପଣ ଚାହିଁଲେ ସୋୟା ସସ୍ ବି ନେଇପାରିବେ। ମୁଁ ତ ସୋୟା ସସ୍ ନେଇନି। ମୁଁ ଏଇଠି ଟମାଟୋ ସସ୍ ଆଉ ଟିକେ ଚିଲି ସସ୍, ଟିକେ ସ୍ପାଇସି ପୁଅ ଖାଏ, ବେଶୀ ସ୍ପାଇସି ନାହିଁ, ଟିକେ ହାଲକା ତାକୁ ମାନେ ପକାଇବା ପାଇଁ ସେ କୁହେ, ସେଇଥିପାଇଁ ମୁଁ ତାକୁ ଟିକେ ଚିଲି ସସ୍ ଅଳ୍ପ ଟିକେ ମାତ୍ର ପକାଇକିନା ତାକୁ ଦିଏ। ତ ଚାଲନ୍ତୁ, ଏବେ ଆମର ସବୁକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ବେଶୀ ନାହିଁ, 2-3 ମିନିଟ୍ ଭିତରେ ଆମର ଏଇଟା ରେଡ଼ି ହେଇଯିବ ବନିକି। ତ ଏଇଠି ଟିକେ ମସଲା ହାଲକା ହାଲକା ଲାଗିଗଲାଣି। ଆପଣମାନେ ଟିକେ ହାଲକା ପାଣି ଦେଇଦେବେ। ପାଣି ଦେଇଦେଲେ ଆମର ମସଲାଟା ଯେଉଁ ମୋର ଚିପକିଗଲା, ମୁଁ ଛାଡ଼ିଦେଲି ଏତେ ସମୟ, ସେଇଥିପାଇଁ ସେଇଟା ଚିପକିବନି। ତ ଆମର ହାଲକା ପାଣି ଦେଇଦେଲା ପରେ ସେ ତା'ର ଏବେ ସବୁ ମିକ୍ସ ହେଇଯିବ। ମୁଁ ଏଇଠି ହାଲକା ଟିକେ ଚିନି ପକାଇଲି। ଯେହେତୁ ଆମର ଟମାଟୋ ସସ୍ ଆଉ ଆପଣଙ୍କର ଭିନେଗାର ଏସବୁ ପକେଇଛି, ତ ଟିକେ ଫ୍ଲେଭର୍ ପାଇଁ ମୁଁ ଚିନିଟା ସବୁଠି ଆଡ଼୍ କରେ। ଚିନିଟା ହାଲକା ଟିକେ ସ୍ପ୍ରିଙ୍କଲ୍ କରିକି ମିଶାଇ ଦେଲେ ଆମର ପ୍ରତ୍ୟେକ ଜିନିଷର ବାଲାନ୍ସଟା ବଢ଼ିଆ ଆସେ। ଆପଣମାନେ ଦେଖିଥିବେ, ରେଷ୍ଟୁରାଣ୍ଟ ହଉ କି ଆମର ହୋଟେଲ ଫୋଟେଲ ମାନଙ୍କରେ ଚିନି ହାଲକା ଟିକେ ଟିକେ ପକାନ୍ତି ସବୁ ତରକାରୀ ପତ୍ରରେ। ତ ଏଇଠି ଆମର ବନିକି ପାସ୍ତା ରେଡ଼ି ହେଇଗଲା। ତ ମୁଁ ଏଇଠି ପୁଅର ଟିଫିନ୍ ରେଡ଼ି କରିଦେଉଛି। ତ ଏଇଠି ଟିଫିନରେ ତା'ର ସେ ପାସ୍ତା ଆଉ ଫ୍ରୁଟ୍ସ ଥାଏ, ତ ଫ୍ରୁଟ୍ସ ଦିଏ, ନହେଲେ ତ ଚକୋଲେଟ୍, ଚିପ୍ସ ଏମିତି କିଛି ଥିଲେ ମୁଁ ଦିଏ। ଆଜି ବିସ୍କିଟ୍ ପ୍ୟାକେଟ୍ ଗୋଟେ ଦେଇଛି ଆଉ ଚକୋଲେଟ୍ ନେଇଛି। ଚକୋଲେଟ୍ଟା ସେ ଖାଲି ନିଏ, କାରଣ ଟିଫିନ୍ ଭିତରେ ରଖିଲେ ମେଲ୍ଟ ହେଇଯାଏ, ସେଇଥିପାଇଁ ନିଏନି। ସେ ଖାଲି ପାସ୍ତା ଆଉ ବିସ୍କିଟ୍ ଆଉ ଚକୋଲେଟ୍ ପୁରା। ଏଟା ଟିଫିନ୍ ରେଡ଼ି। ଏଟା ପୁଅର କ୍ଷୀର ହର୍ଲିକ୍ସ ଗୋଳା ହେଇଛି, ଦେଖନ୍ତୁ। ସକାଳୁ କେବଳ କ୍ଷୀର ହର୍ଲିକ୍ସ ହିଁ ପିଇକି, ଏଇଟା ପାଣିଟା ତାର। ଚାଲନ୍ତୁ, ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପକାଇବୁ।